SSB ତରଫରୁ ଯାହାକି ଦେଖୁଛନ୍ତି, ଏକ ବିଗ୍ ଭେକେନ୍ସି ଆସିବାକୁ ଯାଉଛି ନନ୍ ଟିଚିଂ ପୋଷ୍ଟ ପାଇଁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 213ଟି ପୋଷ୍ଟର ଭେକେନ୍ସିସ୍ ରହିବ ଅଲ୍ ଓଡ଼ିଶାରୁ। ଅଲ୍ ଓଡ଼ିଶାରୁ ଏହାକୁ ଆପ୍ଲାଏ କରିବେ ଏବଂ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜିଲ୍ଲା ଅନୁସାରେ, ମାନେ ଡିଷ୍ଟ୍ରିକ୍ଟ ଅନୁସାରେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିବା କି କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟର ଭେକେନ୍ସି ରହୁଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏହାର ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଭିଜିଟ୍ କରିପାରିବେ। ଆସନ୍ତୁ ଦେଖିବା ଯେଉଁ ଓଡ଼ିଶା SSB ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକର ନୋଟିଫିକେସନ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଦେଖୁଛନ୍ତି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯାହାକି ଆମେ କହୁଛେ ଓଡ଼ିଶା SSB ତରଫରୁ ନୋଟିଫିକେସନ୍ ରହୁଛି। ଏବଂ ରିସେଣ୍ଟଲି 8 ତାରିଖରୁ ଯେଉଁ ନନ୍ ଏଡେଡ୍ ସ୍କୁଲ ଗୁଡ଼ାକର ଭେକେନ୍ସି ରହୁଛି, 2064 ପୋଷ୍ଟର ଯେଉଁ ଭେକେନ୍ସି ରହୁଛି, ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତାକୁ ମଧ୍ୟ ସେଇ ଓଡ଼ିଶା SSB ହିଁ କଣ୍ଡକ୍ଟ କରୁଛି। ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Gender both male and female. Poster name ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଯାହାକି ଆମେ କହୁଛେ JA ପଦବୀ ପାଇଁ ଭେକେନ୍ସିଜ୍ ରହିବ। ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ନା 213ଟି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ପୋଜିସନ୍ ସମ୍ପର୍କରେ ଦେଖି ନିଅନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କୌଣସି ପୋଷ୍ଟ ଭେକେନ୍ସି ନାହିଁ, ମାନେ କୌଣସି ପୋଷ୍ଟ ଖାଲି ନାହିଁ, ଜିରୋ ରହୁଛି। ସେହିପରି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 18ଟା ପୋଷ୍ଟର ଭେକେନ୍ସି ରହୁଛି। ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦୁଇଟା ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ତିନିଟା ପୋଷ୍ଟର ଭେକେନ୍ସିଜ୍ ଥିବାବେଳେ ନେକ୍ସଟ ଦେଖନ୍ତୁ, ବଲାଙ୍ଗୀର ପାଇଁ କୌଣସି ଭେକେନ୍ସି ନାହିଁ। ସେହିପରି ବୌଦ୍ଧ ପାଇଁ ମଧ୍ୟ ନିଲ୍ ରହୁଛି। କଟକ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 30ଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଖାଲି ରହୁଛି। ଢେଙ୍କାନାଳ ପାଇଁ ଟୋଟାଲ୍ ଉପରେ ଆଠଟା ପୋଷ୍ଟର ଭେକେନ୍ସି ପାଇପାରିବେ। ଗଜପତି ପାଇଁ ନିଲ୍ ରହୁଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 12ଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଜଗତସିଂହପୁର ପାଇଁ ଟୋଟାଲ୍ ଉପରେ ସାତଟା ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ ଦୁଇଟା ପୋଷ୍ଟର ଭେକେନ୍ସି ପାଇପାରିବେ। ଝାରସୁଗୁଡ଼ା ପାଇଁ କୌଣସି ପୋଷ୍ଟର ଭେକେନ୍ସିଜ୍ ନାହିଁ। ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ପୋଷ୍ଟ ଖାଲି ନାହିଁ। ତା ସହିତ କନ୍ଧମାଳ ପାଇଁ ମଧ୍ୟ ଭେକେନ୍ସିଜ୍ ନାହିଁ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 12ଟା ପୋଷ୍ଟ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, କେଉଁଝର ପାଇଁ ସାତଟା ପୋଷ୍ଟ ଭେକେନ୍ସି ଥିବାବେଳେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ 18ଟା ପୋଷ୍ଟ ଭେକେନ୍ସି ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ଥିବାବେଳେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ କୌଣସି ପୋଷ୍ଟ ଭେକେନ୍ସିଜ୍ ନାହିଁ। ନେକ୍ସଟ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ ପାଞ୍ଚଟା ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦେଖୁଛନ୍ତି ପାଞ୍ଚଟା ପୋଷ୍ଟ ଭେକେନ୍ସି ଥିବାବେଳେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ କୌଣସି ପୋଷ୍ଟ ଭେକେନ୍ସିଜ୍ ନାହିଁ। ସେହିପରି ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 10ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରାୟଗଡ଼ା ପାଇଁ କୌଣସି ପୋଷ୍ଟ ଭେକେନ୍ସିଜ୍ ନାହିଁ। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ ଛଅଟା ପୋଷ୍ଟ ଭେକେନ୍ସି ଥିବାବେଳେ ସୋନପୁର ପାଇଁ କୌଣସି ପୋଷ୍ଟ ଭେକେନ୍ସିଜ୍ ନାହିଁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ ଛଅଟା ପୋଷ୍ଟ ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଯେତେବେଳେ ଭେକେନ୍ସି ଆସିବ, ଏହାର ଏଜ୍ ଲିମିଟ୍ ଜାଣି ରଖନ୍ତୁ, 1 ଜାନୁଆରୀ 2024। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 38 ବର୍ଷ ରହୁଛି। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖନ୍ତୁ। ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ, ମାନେ +3 ପାସ୍ କରିଥିବେ ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ କ୍ୱାଲିଫିକେସନ୍କୁ ନେଇ ପୁଣି ଥରେ ଅପଡ଼େଟ୍ କରିଦେବୁ। କିନ୍ତୁ ଜାଣି ରଖନ୍ତୁ, ଏହାକୁ ଓଡ଼ିଶା SSB ହିଁ ଏହାକୁ କଣ୍ଡକ୍ଟ କରିବ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ଯାହାକି 100 ମାର୍କ ରହୁଛି। ତାପରେ ସ୍କିଲ୍ ଟେଷ୍ଟ ରହିବ। ଯେହେତୁ JA post ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି, ତେଣୁ ସିଲେକ୍ସନ୍ ପ୍ରୋସେସଟା ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ 100 ମାର୍କ, ତାପରେ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ। ତେବେ ଆସନ୍ତୁ ଦେଖିବା, ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, କେଉଁ ସବୁ ବିଭାଗର କୋଶ୍ଚିନ୍ ଆସିବ। ଯେମିତିକି ଜେନେରାଲ ଇଂଲିଶରୁ ଆସିବ 25 mark, general knowledge and current ଆଫେୟାର୍ସରୁ ଆସିବ 25 ମାର୍କ, ସେହିପରି ମ୍ୟାଥରୁ ଆସିବ 25 ମାର୍କ ଏବଂ ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରୁ ଆସିବ 25 ମାର୍କ। ଏପରି ଟୋଟାଲ୍ ଉପରେ 100 ମାର୍କ ରହୁଛି ଏବଂ ଶେଷରେ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି କହି ରଖୁଛି, ହେଉଛି ଆପଣଙ୍କର ଅପକମିଂ ନୋଟିଫିକେସନ୍। କେବେଠୁ ଆପ୍ଲାଏ କରିବେ? ଫାର୍ଷ୍ଟ ତ ଆପଣଙ୍କର ଯେଉଁ ଓଡ଼ିଶା SSB ପକ୍ଷରୁ ଯେଉଁ ନନ୍ ଏଡେଡ୍ ସ୍କୁଲ ଗୁଡ଼ାକରେ ଭେକେନ୍ସି ରହୁଛି ଟିଚର ପୋଷ୍ଟ, ତାହା ଫାଷ୍ଟ ଆପ୍ଲାଏ ଚାଲିବ। ତାପରେ ସେ ଭେକେନ୍ସି ସରିଲେ, ମାନେ ତା'ର ଆପ୍ଲାଏ ସରିଲେ ହୁଏତ ଏ ଭେକେନ୍ସି ଆସିବାର ଚାନ୍ସେସ୍ ରହୁଛି। ଏବଂ ଏହାର ଲାଷ୍ଟ ଡେଟ୍ ଆମେ ଯେତେବେଳେ ନୋଟିଫିକେସନ୍ ଆସିବ, ସେଇ ଟାଇମ୍ରେ ହିଁ ଅପଡ଼େଟ୍ କରିଦେବୁ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଗୁଗଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net, ଯାହାଫଳରେ ଦେଖିବେ ଓଡ଼ିଶାର ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏବଂ ଏହାର ଜବ୍ର ଲୋକେସନ୍ ଅଲରେଡ଼ି କହିସାରିଛି, ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଭେକେନ୍ସିସ୍ ରହୁଛି, ସେଇଠି ହିଁ ଲୋକେସନ୍ ରହିବ। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣ ଭିଜିଟ୍ କରିନେବେ। ଟେଲିଗ୍ରାମ ଗ୍ରୁପ୍ ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।